ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ କେଉଁଠି ଏବଂ କେତେବେଳେ ଖେଳାଯିବ? ଏହି ମ୍ୟାଚ୍ କ'ଣ ରହିବ ପ୍ଲେଇଂ 11? କେମିତି ଦେଖିବେ ଏହି ମ୍ୟାଚ୍? ତେବେ ଦର୍ଶକ ବନ୍ଧୁ, ଭାରତ ଓ ବାଂଲାଦେଶ ମଧ୍ୟରେ ୱାନଡେ ସିରିଜର ପ୍ରଥମ ମ୍ୟାଚ୍ 4 ତାରିଖ ଅର୍ଥାତ୍ ଆଜି ଖେଳାଯିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ମ୍ୟାଚ୍ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ପ୍ରଥମ କ୍ୱେଶ୍ଚନ ହେଉଛି, କେଉଁଠି ଏବଂ କେତେବେଳେ ଖେଳାଯିବ ଏହି ମ୍ୟାଚ୍? ତେବେ ଏହି ମ୍ୟାଚ୍ ବାଂଲାଦେଶର ମିରପୁର ଷ୍ଟାଡିୟମରେ ଖେଳାଯିବ ଏବଂ ଭାରତୀୟ ସମୟ ଦିନ 11:30 ସମୟରେ ସିଧା ପ୍ରସାରଣ କରାଯିବ ଏବଂ 11ଟାରେ ଟସ୍ ପଡ଼ିବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିବ ପ୍ଲେଇଂ 11। ତେବେ ଏହା ପୂର୍ବରୁ ସବୁଠାରୁ ବଡ଼ ଖୁସିର ଖବର ହେଉଛି, ବାଂଲାଦେଶ ବିପକ୍ଷ ଏହି ତିନି ମ୍ୟାଚ୍ ବିଶିଷ୍ଟ ଦ୍ୱିପାକ୍ଷିକ ଓଡିଆଇ ସିରିଜ ପୂର୍ବରୁ ନିୟମିତ ଅଧିନାୟକ ରୋହିତ ଶର୍ମା, ଉପ ଅଧିନାୟକ ଲୋକେଶ ରାହୁଲ ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ସ୍ଥାନ ପାଇବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିବ ପ୍ଲେଇଂ 11। ରୋହିତ ଶର୍ମା, ଶିଖର ଧାୱନ, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ରିଷଭ ପନ୍ତ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ଉମରାନ ମଲିକ ଏବଂ ଦୀପକ ଚାହାର। ଏବଂ ଶେଷରେ କେମିତି ଦେଖିବେ ଏହି ମ୍ୟାଚ୍? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ମ୍ୟାଚ୍କୁ ଟିଭିରେ ସୋନି ସ୍ପୋର୍ଟସ 10 3 ଏଚ୍ଡିରେ, Sony sports 10 4, Sony sports 10 5 ଏବଂ ସୋନି ସ୍ପୋର୍ଟସ 10 5 ଏଚ୍ଡିରେ ଭାରତ ବନାମ ବାଂଲାଦେଶର ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। ଏବଂ ଯଦି ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସୋନି ଲିଭ୍ ଆପ୍ରେ ଏହି ମ୍ୟାଚ୍କୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।